ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ଦ୍ୱାରା ଆମ ଦେଶରେ ଥିବା କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ବହୁତ କିଛି ପେନ୍ସନ୍ ଯୋଜନା ଚାଲୁ କରାଯାଉଛି। ଯେମିତି କୃଷକମାନଙ୍କ ପାଇଁ କିଷାନ ମାନଧନ ଯୋଜନା ପେନ୍ସନ୍ ସ୍କିମ୍, ଶ୍ରମିକମାନଙ୍କ ପାଇଁ ଶ୍ରମଯୋଗୀ ମାନଧନ ଯୋଜନା ପେନ୍ସନ୍ ସ୍କିମ୍ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଅଟଳ ପେନ୍ସନ୍ ସ୍କିମ୍। କିନ୍ତୁ ଫ୍ରେଣ୍ଡ, ସରକାର ଏବେ ଏହି ତିନୋଟି ସ୍କିମ୍ରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯଦି ଆପଣମାନେ ଏ ତିନୋଟି ସ୍କିମ୍ରେ ଖାତା ଓପନ୍ କରିଛନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଜାଣିପାରିବେ ଏବେ ସରକାର ଏ ତିନୋଟି ସ୍କିମ୍ରେ କ'ଣ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଅମୀୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଯଦି ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ଖାତା ଓପନ୍ କରିଛନ୍ତି ଏବଂ ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ପଇସା ରଖୁଛନ୍ତି, ତାହେଲେ ଏବେ ସରକାରଙ୍କ ତରଫରୁ ଅଟଳ ପେନ୍ସନ୍ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ହଁ ଫ୍ରେଣ୍ଡସ୍, ସରକାର କହିବା ଅନୁସାରେ ଯେଉଁ ବ୍ୟକ୍ତିମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଏବଂ ସେମାନେ ଅଟଳ ପେନ୍ସନ୍ ଓପନ୍ କରିଛନ୍ତି, ସେପ୍ଟେମ୍ବର 30 ପରେ ସେମାନଙ୍କ ଖାତାକୁ ବନ୍ଦ କରାଯିବ। ତା ସହିତ ଯେଉଁ ବ୍ୟକ୍ତି ଅକ୍ଟୋବର 1 ପରେ ଅଟଳ ପେନ୍ସନ୍ ଯୋଜନା ଖାତା ଖୋଲିଛନ୍ତି ଏବଂ ସେମାନେ ଇନକମ୍ ଟ୍ୟାକ୍ସ ପେୟର ଅଛନ୍ତି, ତାହେଲେ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଏବେ ଅଟଳ ପେନ୍ସନ୍ ଯୋଜନାରେ ଏ ଦୁଇଟି ପରିବର୍ତ୍ତନ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ପରିବର୍ତ୍ତନଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.